ଟକ୍କର ପୂର୍ବରୁ ପିଚ୍ ବିବାଦ। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ପୂର୍ବରୁ ପିଚ୍ ବିବାଦ ଆସିଛି। ଭାରତକୁ ସୁହାଇବା ପାଇଁ ନାଗପୁର ପିଚ୍ରେ ପରିବର୍ତ୍ତନ କରାଯାଇଥିବା ଅଷ୍ଟ୍ରେଲିଆ ମିଡିଆ ଓ କ୍ରିକେଟର ଆପତ୍ତି ଉଠାଇଛନ୍ତି। ତେବେ କାଲିଠାରୁ ବର୍ଡର ଗାଭାସ୍କର ଟ୍ରଫି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନାଗପୁରରେ ପ୍ରଥମ ଟେଷ୍ଟ ଖେଳାଯିବ। ଭାରତ ଶୀର୍ଷ ସ୍ଥାନ ଦଖଲ କରିବା ପାଇଁ ପୁରା ଦମ ଲଗାଇବ। ତେବେ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଭାରତ ରହିଥିବା ବେଳେ ପ୍ରଥମ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ତେଣୁ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଭାରତ ଚାହୁଁଛି ସ୍ପିନରକୁ ସୁହାଇଲା ଭଳି ପିଚ୍ ଏବଂ ଭାରତକୁ ସୁହାଇବା ପାଇଁ ନାଗପୁର ପିଚ୍ରେ ପରିବର୍ତ୍ତନ ହୋଇଛି ବୋଲି ଖବର ପ୍ରକାଶ ପାଇଛି ଅଷ୍ଟ୍ରେଲିଆ ମିଡିଆରେ ଏବଂ ପିଚ୍କୁ ନେଇ ଆପତ୍ତି ଉଠାଇଛନ୍ତି ଅଷ୍ଟ୍ରେଲିଆ ଖେଳାଳି। ଆପତ୍ତି ସତ୍ତ୍ୱେ ନାଗପୁରରେ ଏକ ଟର୍ଣ୍ଣିଂ ଟ୍ରାକ୍ ପ୍ରସ୍ତୁତ ହୋଇଛି ଏବଂ ଏହାର ଫାଇଦା ନେବାକୁ ଭାରତ ପୁରା ପ୍ରୟାସ କରିବ। ନାଗପୁର ପିଚ୍ର ଟର୍ଣ୍ଣିଂ ଟ୍ରାକ୍ ଭାରତକୁ ସୁହାଇବ ଏବଂ ଅଷ୍ଟ୍ରେଲିଆ ପାଇଁ କଠିନ ହେବ କି? ନାଗପୁର ପିଚ୍କୁ ଦେଖି ଖୁସି ନଥିଲେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଏହା କ୍ୟୁରେଟରକୁ ପିଚ୍ ପରିବର୍ତ୍ତନ ପାଇଁ ଦ୍ରାବିଡ଼ କହିଥିବା ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଯେ ବର୍ତ୍ତମାନ କ୍ଷେତ୍ରରେ ଯେତିକି ମ୍ୟାଚ୍କୁ ନେଇ ଉତ୍ସାହିତ, ସେତିକି ପିଚ୍କୁ ନେଇ ବିବାଦ ମଧ୍ୟ। ସାର୍, କ'ଣ କହିବେ?
ରାଧେଶ୍ୟାମ, ବିବାଦ କୋଉଠି ଅଛି?
ସେ ପିଚ୍କୁ ନେଇ, କାରଣ ଡକ୍ଟରେଟ୍ ପିଚ୍, କୌଣସି ପ୍ରକାର ପିଚ୍ରେ ଟର୍ଣ୍ଣିଂ ପିଚ୍ କାହିଁକି କୁହାଗଲା? ସେ ଗୋଟିଏ ପଟେ ପିଚ୍ରେ କାହିଁକି ମୋଡିଫାଏ କରାଯାଉଛି?
ନାଇଁ, ସବୁ କଥା ବୁଝିଲି। ମୁଁ କହିବାର ଅର୍ଥ ହେଲା, ବିବାଦ କୋଉଠି ଅଛି? ବିବାଦ କଲା କିଏ, କରିଛି କିଏ? ଅଷ୍ଟ୍ରେଲିଆ ମିଡିଆ। ଇଏ ତାଙ୍କ ପୁରୁଣା ଖେଳ। ସେଥିରେ ଆମେ ବିଶେଷ ଭାବରେ ଭାଗିଦାର ହେବା ଉଚିତ ନୁହେଁ ଭାରତୀୟ ଲୋକ।
ସାର୍, ନମ୍ବର ୱାନ୍ ଟିମ୍ କିନ୍ତୁ
ପୁରୁଣା ଖେଳ ତାଙ୍କର। ଯେତେବେଳେ ସେମାନେ ଭାରତ ଗସ୍ତରେ ଆସୁଥିଲେ, ବାହାରୁଥିଲେ, ସେଇ ସମୟରେ ସେମାନେ 36 ରନରେ ଅଲ୍ ଆଉଟ୍ ହୋଇଥିବା ଭାରତୀୟ ଇନିଂସର ଭିଡିଓ ଜାରି କରିଥିଲେ। ସେ ଆମକୁ ତେଜଉଥିଲେ, ଟିକେ ଚେଙ୍କି ଦଉଥିଲେ ଯେ ଦେଖ, ତମେ 36 ରନ୍ ଅଲ୍ ଆଉଟ୍।
ଓକେ, ଶ୍ରୀ ମହାପାତ୍ର, ଖବର ଏମିତି ପ୍ରକାଶ ପାଉଛି ଯେ ଟର୍ଣ୍ଣିଂକୁ ନେଇ ନିଜେ ଏତେ ଟର୍ନ, ଏତେ ବଡ଼ କନଫ୍ୟୁଜନ, ଏବେ ଭୟଭୀତ କି ଏସବୁ କୁହାଯିବ କି? କାରଣ ନମ୍ବର ୱାନ୍ ଟିମ୍ କୁହାଯାଏ ଅଷ୍ଟ୍ରେଲିଆ ଏବଂ ଅଛି ମଧ୍ୟ।
ଭୟ, ରାଧେଶ୍ୟାମ, ଖେଳ ବୁଝ। ରାଧେଶ୍ୟାମ, ତୁମେ ଭିତରର କ୍ରିକେଟ ଦୁନିଆର ଭିତରର ଖେଳ ବୁଝ। ଅଷ୍ଟ୍ରେଲିଆ ଦଳ ସବୁବେଳେ ତାହା କରେ, ସିଏ ବ୍ୟବହାର କରେ ତାର ମିଡିଆକୁ ପ୍ରତିପକ୍ଷକୁ ଘେରିବା ସକାଶେ। ଇଏ ତାଙ୍କର ପୁରୁଣା ଖେଳ, ଏଥିରେ ମୁଁ ବିଶେଷ ଆଶ୍ଚର୍ଯ୍ୟ କି ଚକିତ ନୁହେଁ। ଏକ ଦ୍ୱିତୀୟ କଥା, ତୁମେ କହିଲ ଯେ ସେମାନଙ୍କ ଖେଳାଳି ମାନେ ଆପତ୍ତି ଉଠେଇଛନ୍ତି। କୋଉ ଖେଳାଳି ଆପତ୍ତି ଉଠେଇଲେ? ପାଟ୍ କୁମିନ୍ସ ଯେତେବେଳେ ଆଜି ପ୍ରାକ୍ ମ୍ୟାଚ ପୂର୍ବ ପ୍ରେସ କନଫରେନ୍ସରେ ସେ ଆଦୌ ପିଚକୁ ଅଭିଯୋଗ ଆଡକୁ ନେଇନାହାନ୍ତି। ସିଏ ବରଂ କହିଲେ ଯେ ବିଦେଶ ମାଟିରେ ଟେଷ୍ଟ ଖେଳିବାର ଯୋଉ ଚ୍ୟାଲେଞ୍ଜ ଥାଏ, ସେଇ ଚ୍ୟାଲେଞ୍ଜ ଆମେ ଏଠି ମଧ୍ୟ ତାର ସାମ୍ନା କରିବାକୁ ଯାଉଛୁ। ଏଠି ମଧ୍ୟ ସେପରି ଏକ ଆମକୁ ନ ସୁହାଇବା ପିଚରେ ଆମେ ଖେଳିବା ପାଇଁ ଯାଉଛୁ। ରାଧେଶ୍ୟାମ, ଏହା ଭୁଲିବା ଉଚିତ ନୁହେଁ, ଯେତେବେଳେ ଗୋଟିଏ ଦେଶ ନିଜ ଘରୋଇ ମାଟିରେ ସିରିଜ ଖେଳେ, ସେ ତାର ଶକ୍ତି ଅନୁସାରେ ପ୍ରସ୍ତୁତ ହବ। ସେ କଣ ଯିଏ ଆସିଛନ୍ତି ବିଦେଶୀ ତାଙ୍କ ଶକ୍ତି ଅନୁସାରେ ପ୍ରସ୍ତୁତ ହବ? ଆମେ ଯେତେବେଳେ ଅଷ୍ଟ୍ରେଲିଆ ଯାଏ, ଆମେ ଯେତେବେଳେ ଦକ୍ଷିଣ ଆଫ୍ରିକା ଯାଏ, ଆମେ ଯେତେବେଳେ ନ୍ୟୁଜିଲାଣ୍ଡ ଯାଏ, ସେମାନଙ୍କ ସ୍ପିନ୍ ଟ୍ରାକ୍ ତିଆରି କରନ୍ତି କି ଭାରତକୁ ସୁହାଇଲା ଭଳି? ସେମାନେ ତିଆରି କରନ୍ତି ପେସ୍ ବୋଲର ମାନଙ୍କୁ ସୁହାଉଥିବା ପାଇଁ, ଯେତେବେଳେ ଭାରତୀୟ ଖେଳାଳି ମାନଙ୍କୁ ସେମାନେ ଅଡୁଆରେ ପକେଇବେ। ତେଣୁ ଇଏ ମୋ ଘରେ ପିଚ୍ ହବ, ମୋ ଘରେ ମ୍ୟାଚ୍ ହବ, ମୁଁ ମୋ ଶକ୍ତି ଅନୁସାରେ ଖେଳିବି। ଆପଣ ଯଦି ମହାନ ଖେଳାଳି, ଆପଣ ଯଦି ବିରାଟ ଖେଳାଳି, ତାହେଲେ ଆପଣ ସବୁ ପିଚରେ ସାମ୍ନା କରି ଜିତିବାର କୌଶଳ ଦେଖାନ୍ତୁ। ଆପଣ କେତେ ମହାନ, କେତେ ସ୍କିଲଫୁଲ, କେତେ ଦକ୍ଷ ଆପଣ, ତାହା ଦେଖନ୍ତୁ। ସେହା ତ ହଉଛି ଚ୍ୟାଲେଞ୍ଜ।
ନାଗପୁର ପିଚକୁ ନେଇ ବାସ୍ତବରେ ସାର୍ ବର୍ତ୍ତମାନ କୌଣସି ପରିବର୍ତ୍ତନ ଦେଖୁଛନ୍ତି କି, ଯାହାକି ଅଷ୍ଟ୍ରେଲିଆ ମିଡିଆ ଲେଖିଛି ମଧ୍ୟ ଯେ ରାହୁଲ ଦ୍ରାବିଡ଼ କାଳେ ନାଖୁସ ଥିଲେ, 48 ଘଣ୍ଟା ମଧ୍ୟରେ ପରିବର୍ତ୍ତନ ହେଉଛି ଏସବୁ କିଛି, କାରଣ ସେ ଚାହୁଁଥିଲେ।
ଅଷ୍ଟ୍ରେଲିଆ ମିଡିଆର କଥାରେ କାହିଁକି ଆମେ ଡେଉଁଛେ? ଆମର କୌଣସି ମିଡିଆରେ ତୁମେ ଦେଖିଛ କି ଏ ବିଷୟରେ ବାହାରିବା?
ଏପର୍ଯ୍ୟନ୍ତ କୌଣସି କମେଣ୍ଟ ବି ନାହିଁ। ଭାରତ କୌଣସି ଦେଶକୁ, ସାର୍, ଆପଣ ଯେମିତି କହିଲେ ଯେ କୌଣସି ଦେଶକୁ ଗଲେ ସେଠାକାର ପିଚ୍ ସମ୍ବନ୍ଧରେ କୌଣସି ଗୋଟିଏ ସିଙ୍ଗଲ କମେଣ୍ଟ ନାହିଁ।
ଏ ପଛରେ କହିବାର ସେମାନେ କାହିଁକି କହୁଛନ୍ତି, ତା କାରଣ ହଉଛି ସେମାନେ 5ରୁ 6 ଜଣ ବାମହାତୀ ବ୍ୟାଟର ଖେଳିବେ। ସେମାନେ କହୁଛନ୍ତି ଯେ ଅନିୟମିତ ଭାବରେ ୱାଟରିଂ କରାଯାଉଛି ବା ପିଚରେ ଯେପରି ଭାବରେ ପାଣି ପକାଯିବା କଥା, ଯୋଉ ବ୍ୟବସ୍ଥିତ ଢଙ୍ଗରେ କରାଯିବା କଥା, ତାହା କରାଯାଉ ନାହିଁ। ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଆମର ବାମହାତୀ ବ୍ୟାଟର ଅଧିକ ଅଛନ୍ତି ବା ଖେଳିବାକୁ ଯାଉଛନ୍ତି ପ୍ରଥମ ଟେଷ୍ଟରେ, ସେଇଥିପାଇଁ ଭାରତୀୟ କ୍ୟୁରେଟର ବା ଏଇ ଟେଷ୍ଟ ମ୍ୟାଚ ପାଇଁ ଯିଏ ପିଚ୍ ପ୍ରସ୍ତୁତକାରୀ, ସେମାନେ ଯେତେବେଳେ ତାଙ୍କର ଡାହାଣ ହାତୀ ବା ଡାହାଣ ପାଦ ଆଗକୁ ବଢିକି ଖେଳିବେ, ଯୋଉ ଜାଗା ସେମାନଙ୍କର ଆବଶ୍ୟକ, ସେଇ ସବୁ ଜାଗାରେ ପିଚ୍କୁ ପାଣି ଠିକ ଭାବେ ପକାଯାଇ ନାହିଁ, ତାହା ଶୁଷ୍କ ରଖାଯାଇଛି। ଶୁଷ୍କ ରଖାଯାଇଛି ଅର୍ଥ ସେମାନେ କହିବା ପାଇଁ ଚାହୁଁଛନ୍ତି ପ୍ରଥମ ଦିନରୁ ଏ ଟର୍ନ କରିବ, ବିଶେଷ ଭାବରେ ସ୍ପିନର ମାନଙ୍କୁ ସହାୟତା ଦେବ ପ୍ରଥମ ଦିନରୁ। ତେଣୁ ମୁଁ କହିବା କଥା, ମୋ ଶକ୍ତି ଯଦି ଭାରତୀୟ ଦଳ 3 ଜଣ ସ୍ପିନର କି 4 ଜଣ ସ୍ପିନରକୁ ନେଇକି ମ୍ୟାଚ ଖେଳେ ବା 3 ଜଣ ସ୍ପିନରକୁ ନେଇ ଖେଳିବେ ବୋଲି ମୁଁ ଭାବୁଛି, ଏବଂ ଯଦି ପ୍ରଥମରୁ ସ୍ପିନ୍ ଟ୍ରାକରେ ଆମେ ସେମାନଙ୍କୁ ବ୍ୟାକଫୁଟରେ ପକେଇବା ପାଇଁ ଚେଷ୍ଟା କରିବୁ, ତାହେଲେ ଯୋଉ ଆସିଛନ୍ତି ଅଷ୍ଟ୍ରେଲିଆରୁ ଯୋଉ ବ୍ୟାଟର, ଯୋଉ ଟପ୍ କ୍ଲାସ ବ୍ୟାଟର, ସେମାନେ ଦେଖାନ୍ତୁ ସ୍ପିନ୍ ଟ୍ରାକରେ ବ୍ୟାଟିଂ କରି। ଆମ ଖେଳାଳି ତ ବାହାରକୁ ଯୋଉଠି ଯାଆନ୍ତି ସେମାନେ ମଧ୍ୟ ସେ ପରୀକ୍ଷା ଦିଅନ୍ତି ପେସ୍ ବୋଲର ମାନଙ୍କ ବିରୋଧରେ।
ନିହାତି ସାର୍, ବିଜୟ ମଧ୍ୟ ଆଣିଛି 2018-19 ସଂସ୍କରଣ ସାର୍, 2020-21ରେ ମଧ୍ୟ ସମାନ ଧାରାକୁ ବଜାୟ ରଖିଛି।
ଏବଂ ଗତଥର ମଧ୍ୟ ଯେତେବେଳେ ଦେଖନ୍ତୁ ରାଧେଶ୍ୟାମ, ପ୍ରଥମ କଥା ହଉଛି ସେମାନେ ବିଶେଷ ଭାବରେ ଗୋଟେ କ୍ଷୁବ୍ଧ ହେଇକି ଆସିଛନ୍ତି, କାରଣ ଗତ ଯୋଉ ସିଜନ, ଗତ ଯୋଉ ସିରିଜ ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଲେ, ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ ଖେଳିଲେ, ସେଥିରେ ଆମେ 2-1ରେ ବିଜୟ ଲାଭ କରିଛେ। ପ୍ରଥମ ଟେଷ୍ଟ ଜିତିବା ପରେ ମଧ୍ୟ ବିରାଟ କୋହଲି, ରୋହିତ ଶର୍ମା ଘରିକା ନଥିବା ଅବସ୍ଥାରେ ମଧ୍ୟ, ଜାଡେଜା ନଥିଲେ, ଅଶ୍ୱିନ ନଥିଲେ, କେତେ ସାମି ନଥିଲେ, ବହୁତ ଟପ୍ ଖେଳାଳି ନଥିବା ଅବସ୍ଥାରେ ମଧ୍ୟ ଭାରତୀୟ ଦଳ ନବାଗତ ଖେଳାଳି ମାନଙ୍କ ଦ୍ଵାରା ସମୃଦ୍ଧ ଭାରତୀୟ ଦଳ, ନବାଗତ ମାନେ ଥିଲେ, ସେମାନେ ଜିତେଇକି ଆଣିଥିଲେ 2-1 ଐତିହାସିକ ବିଜୟ। ତେଣୁ ସେଇ ପରାଜୟକୁ ଗ୍ରହଣ କରିବା ସ୍ଥିତିରେ ଅଷ୍ଟ୍ରେଲିଆ ନାହିଁ।
ଓକେ,
ତେଣୁ ଏଭଳି ଇଏ ଅଷ୍ଟ୍ରେଲିଆ ମିଡିଆର ଇଏ ବହୁ ପୁରୁଣା ଖେଳ, ଏ ଖେଳରେ ଆମେ ପଡିବାର ନାହିଁ। ସବୁବେଳେ ଘରୋଇ ଦଳର ଶକ୍ତି ଅନୁସାରେ ପିଚ୍ ହୁଏ। ସେ ଅତୀତରେ 70 ଦଶକରେ ଆମେ ୱେଷ୍ଟଇଣ୍ଡିଜ ମଧ୍ୟ ସେଭଳି ପିଚ୍ କରୁଥିଲା ତାଙ୍କର ଟପ୍ ଫାଷ୍ଟ ବୋଲର ମାନଙ୍କୁ ସହାୟତା ଦେବା ସକାଶେ। ଅଷ୍ଟ୍ରେଲିଆ ମଧ୍ୟ କରିଆସିଛି, ଇଂଲଣ୍ଡ ମଧ୍ୟ କରିଆସିଛି, ନ୍ୟୁଜିଲାଣ୍ଡ କରିଆସିଛି, ଦକ୍ଷିଣ ଆଫ୍ରିକା କରିଆସିଛି, ସମସ୍ତେ କରିଆସିଛନ୍ତି। ଆମେ ଯଦି ସ୍ପିନ୍ ଟ୍ରାକ୍ କଲୁ, ଆମେ ଯଦି ସ୍ପିନ୍ ଶକ୍ତିରେ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରୁଛୁ, ଏଥିରେ ଅସୁବିଧା କଣ?
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଟିମ୍କୁ ଲୋକେଶ ରାହୁଲ ଫେରିଛନ୍ତି, ଶୁଭମନ ଗିଲ୍ ମଧ୍ୟ ଓପନିଂରେ ରହିବେ। ତେବେ ରୋମାଞ୍ଚ ଭରା ନ୍ୟୁ ବର୍ତ୍ତମାନ ମଇଦାନରେ ଖେଳ ଦେଖିବାକୁ ମିଳିବ, କିନ୍ତୁ ତା ପୂର୍ବରୁ ପିଚ୍ ବିବାଦ କିଛି ପଦାକୁ ଆସିଛି, ଯାହାକି ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଆସିଛି, ପଲ୍ସ 8କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ।